ଭାରତ_ବର୍ଷର_ଏକମାତ୍ର_ଯୋଜନା ଯାହାକି ଗାଁକୁ ଗାଁ ସଂଯୋଗୀକରଣ କରିବାରେ, ଗାଁକୁ ବ୍ଲକ ସହିତ ସଂଯୋଗୀକରଣ କରିବାରେ ଏବଂ ବ୍ଲକକୁ ଜିଲ୍ଲା ସହିତ ସଂଯୋଗୀକରଣ କରିବାରେ ଯଦି ଭାରତ ବର୍ଷରେ ସବୁଠାରୁ ଭଲ ଯୋଜନା କୋଉଟା, ତାହେଲେ ଆଜି ଲକ୍ଷ୍ମୀ ଯୋଜନା ଭାବରେ ସେଇଟା ପରିଲକ୍ଷିତ ହେଉଛି। ଭାରତବର୍ଷର ଏକ ନମ୍ବର ଗାଁକୁ ଗାଁ ସଂଯୋଗୀକରଣ ଯୋଜନା ହେଉଛି ଲକ୍ଷ୍ମୀ ଯୋଜନା। ଏଥିରେ 100% ଜିଲ୍ଲା ଓଡ଼ିଶାର ଆଜି କଭର ହେଉଛନ୍ତି ଏବଂ ଏହା ସହିତ ଲକ୍ଷ୍ମୀ ଯୋଜନାରେ 1600ରୁ ଅଧିକ ବସ୍ ଆଜି ନିୟୋଜିତ ଅଛନ୍ତି ଏବଂ ବ୍ଲକ ଏବଂ ଜିଲ୍ଲାକୁ ସଂଯୋଗୀକରଣ କରିବା ସହିତ ଏ 1600ରୁ ଅଧିକ ବସ୍, ପାଖାପାଖି 122ଟି ଜଗନ୍ନାଥ ଏକ୍ସପ୍ରେସ ବସ୍ ମଧ୍ୟ ଚାଲିଛି, ଲକ୍ଷ୍ମୀ ଏକ୍ସପ୍ରେସ ବସ୍ ମଧ୍ୟ ଚାଲିଛି। ଏଇ ଲକ୍ଷ୍ମୀ ଯୋଜନାର ଏଇ ଯୋଉ ବିସ୍ତାର ରହିଛି, ଲକ୍ଷ୍ମୀ ଯୋଜନାର ଯୋଉ ପ୍ରଭାବ ରହିଛି, ଏହାଦ୍ୱାରା ଆଜି 62,000ରୁ ଉର୍ଦ୍ଧ୍ୱ ଶିକ୍ଷା ଅନୁଷ୍ଠାନ ସଂଯୋଗୀକରଣ କରାଯାଇ ପାରିଛନ୍ତି, ଯୋଡ଼ି ହେଇପାରିଛନ୍ତି ଲକ୍ଷ୍ମୀ ଯୋଜନା ଦ୍ୱାରା, ଯାହାକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଓଡ଼ିଶାରେ ଯେଉଁ ତାଙ୍କର ସ୍ୱପ୍ନ ରହିଛି ତାହା ସାକାର ହେଇପାରୁଛି। କେବଳ ସେତିକି ନୁହଁ, ଲକ୍ଷ୍ମୀ ଯୋଜନା ହାରାହାରି 32,000 ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିଛି ଏବଂ ତା ସହିତ ଆପଣ ଜାଣି ଖୁସି ହେବେ, 9,000ରୁ ଉର୍ଦ୍ଧ୍ୱ ବସ୍ ସେଲ୍ଟର ଯୋଉଟା ରହିଛି, ଯେତେବେଳେ ଗୋଟେ ବସ୍ଟି ଆସୁଛି, ଆଗରୁ ଖରାରେ ଠିଆ ହେବାକୁ ପଡୁଥିଲା ସେ ବସ୍ର ଅପେକ୍ଷାରେ ଗାଁରେ, ଗ୍ରାମ ପଞ୍ଚାୟତରେ। ଅବି ଓଡ଼ିଶା ସାରା 9,000 ଏ ପ୍ରକାରର ବସ୍ ସେଲ୍ଟର କରାଯାଇଛି, ଯେଉଁ ଜାଗାରେ କି ଆମର ମା ମାନେ, ଭଉଣୀମାନେ, ଆମର ବରିଷ୍ଠ ନାଗରିକମାନେ ସେଇଠି ସେ କିଛି ସମୟ ବସିପାରିବେ ଛାଇରେ ଏବଂ ବସ୍ର ସେ ଯେଉଁ ଉପକାରିତା ଉପଭୋଗ କରିପାରିବେ। ଅବି ଆମେ ଆସିବା କି ପ୍ରକାର ଭାବରେ ଲକ୍ଷ୍ମୀ ଯୋଜନା ଦ୍ୱାରା ଆମର ମା ମାନେ, ଭଉଣୀମାନେ, ମହିଳାମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମଧ୍ୟ ଉପକୃତ ହେଉଛନ୍ତି। କାହିଁକି ନା ଗୋଟେ ଫିକ୍ସ ରେଟ୍, ଗୋଟେ ନମିନାଲ ଆମାଉଣ୍ଟ, କେବଳ 5 ଟଙ୍କା ଗୋଟିଏ ଟିକେଟର କଷ୍ଟ ରଖାଯାଇଛି ସେମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, କି ଆପଣ କେବଳ 5 ଟଙ୍କାରେ ଆପଣ ଯାତାୟାତ କରିପାରିବେ ଲକ୍ଷ୍ମୀ ବସ୍ରେ। ଏବଂ କେବଳ ସେତିକି ନୁହଁ ଭାଇ ଭଉଣୀମାନେ, ଜଗନ୍ନାଥ ଏକ୍ସପ୍ରେସ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ ବସ୍ ମାନଙ୍କରେ ଆମର ଭଉଣୀମାନଙ୍କ ପାଇଁ ଏବଂ ଅନ୍ୟାନ୍ୟ ବର୍ଗ ପାଇଁ 50%ର ମଧ୍ୟ ରିହାତି ଆହୁରି ଆଡିସନାଲ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ହେଉଛି ଉପକାରିତା ଲକ୍ଷ୍ମୀ ବସ୍ର, ଯେଉଁଥିରେ କି ଆଜି ଗାଁରୁ, ଗ୍ରାମ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ସବ୍ ଡିଭିଜନ ପର୍ଯ୍ୟନ୍ତ ସଂଯୋଗୀକରଣ ହେଇଛି। ଏସବୁ ବହୁତ ଭଲ ଜିନିଷ ଚାଲିଛି। ବହୁତ ସୁଲଭ ମୂଲ୍ୟରେ ସବୁ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ଏ କାର୍ଯ୍ୟକୁ ଭାରତ ବର୍ଷରେ ପ୍ରଶଂସିତ ହେଉଛି ଏବଂ ଯଦି ଆପଣ ଯାଉଥିବେ ଗାଁମାନଙ୍କୁ ନିଜର, ସେଇଠି ମଧ୍ୟ ଆପଣ ଦେଖୁଥିବେ କି ସମସ୍ତେ ଲକ୍ଷ୍ମୀ ବସ୍ ଯୋଜନାକୁ ବହୁତ ଭଲ ପାଉଛନ୍ତି। କିନ୍ତୁ ଯେତେବେଳେ ଆମେ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ଆସୁଛୁ, ଦେଖିବାକୁ ମିଳୁଛି ଏଇ ଯୋଉ ଲକ୍ଷ୍ମୀ ବସ୍ ଯୋଜନାର ଯୋଉ ଉପକାରିତା ଟିକେ ପାଣିଚିଆ ହେଇଯାଉଛି। କାହିଁକି? NH 55 ଯୋଗୁଁ, ଯୋଉ ରାଷ୍ଟ୍ରୀୟ ରାଜମାର୍ଗ ନ୍ୟାସନାଲ ହାଇୱେ 55 ଅଛି, ଯୋଉଟା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏଇ ଯୋଉ ସେକ୍ଟରରେ ଯାଉଛି, ତାର ଏତେ ଦୁରବସ୍ଥା ଅଛି କି ଲକ୍ଷ୍ମୀ ବସ୍, ଫାଇନେଷ୍ଟ ବସ୍, ଆପଣମାନେ ସମସ୍ତେ ଦେଖିଥିବେ, ଏତେ ସୁନ୍ଦର ଏସି ବସ୍ ଚାଲିକି ଗଲାବେଳେ ଯୋଉ ଧକଡ଼ ଚକଡ଼ ଖାଲ ଢିପ ଭିତରେ ଦେଇ ଯାଉଛି, ସେ ବସ୍ର ତ ଅବସ୍ଥା ଯାହା ରହୁଛି, ତା ଭିତରେ ବସିଥିବା ଆମର ମା ଭଉଣୀ ମହିଳାମାନେ, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆମର ବରିଷ୍ଠ ନାଗରିକମାନେ, ବାପା ଦାଦା ମା ମାନେ, ସେମାନଙ୍କର ଅଣ୍ଟା ପିଠି କଷ୍ଟ ହେଉଛି। ସେମାନେ କମ୍ପ୍ଲେନ କରୁଛନ୍ତି, ଆଜ୍ଞା ଗାଡ଼ି ତ ବହୁତ ଭଲ ଅଛି, କିନ୍ତୁ ଯେତେବେଳେ ଯୋଉ NH 55 ଦେଇକି ଯାଉଛୁ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳରେ ରାସ୍ତାର ଏତେ ଦୁରାବସ୍ଥା କି ଆମର ଅଣ୍ଟା ପିଠି ଆଜ୍ଞା ସିଧା ହେଇପାରୁନି ଏବଂ ସବୁବେଳେ ଗୋଟେ ଭୟ ଲାଗି ରହୁଛି, ଆରେ କିଛି ଆକ୍ସିଡେଣ୍ଟ ହେଇଯିବନି ତ, ଏ NH 55ରେ ଗଲାବେଳେ କିଛି ଦୁର୍ଘଟଣା ଆମ ସାଙ୍ଗେ ହେଇଯିବନି ତ। ଆଜି ଏଇ ଅବସ୍ଥାରେ ପଡ଼ିକି ରହିଛି NH 55। ଲକ୍ଷ୍ମୀ ବସ୍ ଥିଲେ ମଧ୍ୟ NH 55ର ଦୁରବସ୍ଥା ଯୋଗୁଁ ହେଉଛି। ଏସବୁ କାହିଁକି ହେଉଛି? କ'ଣ ପାଇଁ ହେଉଛି?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଫଳତା ଯୋଗୁଁ ହେଉଛି। 10 ବର୍ଷ ହେଲା ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଗୋଟେ ସାମାନ୍ୟ ରୋଡର କାମ କରିପାରି ନାହାନ୍ତି ଆଜି ଭିତରେ। 10 ବର୍ଷ ଚାଲିଗଲା। ଭାବନ୍ତୁ ତ, ଯଦି NH 55ର କାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ 10 ବର୍ଷ ମଧ୍ୟରେ ସାରେଇ ଦେଇ ପାରିଥାନ୍ତେ, ତାହେଲେ ଆଜି ବୋଧେ ଆମର ମା ମାନେ, ଭଉଣୀମାନେ, ଛାତ୍ରଛାତ୍ରୀମାନେ, ଆମର ବରିଷ୍ଠ ନାଗରିକମାନେ ଆଜି ଏତେ ହଟହଟା ହଉନଥାନ୍ତେ, ଅଣ୍ଟା ପିଠି ସିଧା କରିବା ପାଇଁ କଷ୍ଟ ହଉନଥାନ୍ତା, ତାଙ୍କ ଭିତରେ ଭୟ ସୃଷ୍ଟି ହଉନଥାନ୍ତା କି ଏ ପ୍ରକାର ଆକ୍ସିଡେଣ୍ଟ ନ ହେଇଯାଉ NH 55 ଭିତରେ। କିନ୍ତୁ ଅସୁବିଧାର ହେଉଛି ବିଷୟ, ପରିତାପର ହେଉଛି ବିଷୟ ଯେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଉଦାସୀନତା ରହିଛି, ଯୋଉ ଉପେକ୍ଷା ରହିଛି, ଆରେ NH 55ରେ ଯାହା ହଉଛି ହଉ, ମୋର କିଛି ଯାଏ ଆସେ ନାହିଁ, ଏଇ ଯୋଉ ଗୋଟେ ମନୋଭାବ ରହୁଛି, ଏଇ ଯୋଉ ଉଦାସୀନତା ରହୁଛି, ଏଥିପାଇଁ ଆଜି ଆମର ମା ମାନେ, ଆମର ଛାତ୍ରଛାତ୍ରୀମାନେ, ଆମେ ବରିଷ୍ଠ ନାଗରିକମାନେ, ସେମାନେ ହଟହଟା ହେଉଛନ୍ତି। ଲକ୍ଷ୍ମୀବସ ଯଦିଓ ସୁଫଳ ପହଞ୍ଚଉଛି, ଇଏ NH 55ର ଦୁରାବସ୍ଥା ସେ ସୁଫଳଟା ତାକୁ 100% କରିବାକୁ ଦଉନାହିଁ। ଜଣାପଡୁଛି ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ କୋଇ ରାସ୍ତା ଦେଇକି ଯାଉଛନ୍ତି, ସେ ରାସ୍ତା ବୋଧେ ବ୍ୟବହାର କରୁନାହାନ୍ତି, ସେ ବୋଧେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି।